ଗୁରୁ, ଟିକେ ଟିକେ ଆରାମସେ ଯାଉଁ।
ହଁ।
ଏଇଟା ସେ ଘର ପଳେଇ ଆସିଲା, ଆକ୍ସନ ନାଇଁ।
ଇ ଦୁଇଟା ଠେଲିଟା ଫ୍ରେମ୍ କେନ୍ତା ବନବା?
ଗୁରୁ, ପହଲା ଆମର କାମଟା କରୁନ୍ ଟିକେ।
ଆଚ୍ଛା, ଆଉ ଗୋଟେ ମନେକର ଇ ମୟା ଗଛ ଇ ଦୁହି ଠେଲି ଉଠକି ହଉଥିବେ ଦୁଇଟା ରଖିକି।
ଫେର୍ ନାଇଁ।
କେନ୍ତା ବଢିଆ ଦିଶବା।
ଗୁରୁ, ପରେ ପରେ, ହେଟା ପରେ। ପହଲା ଏପିସୋଡ ଚାଲୁ ଚାଲୁ।
ଓକେ। ଠିକ। ଇ ଟୁକେଲ ଯଦି ଆମର ଠି ପଲେଇ ଆସିଲେ ହିରୋଇନର ଲଫଡ଼ା ଗଲା।
ଗୁରୁ।
କାହିଁକି ଖାଲି ମନେଇ ବୁଝେଇ କରି ହଁ କହିବାର ଅଛି ଏଇନେ।
ଏ। ଆରେ ଗୁରୁ, ତମର ସାଙ୍ଗେ ମୁଇଁ ପରେ ଆଇଛେ, ମନାବାର କାମ ମୋର ଏ।
ଠିକ ଅଛି।
ଯିମା।
ଦଉ।
ଟିକେ ଡାକ।
ବାବୁ ପିଣ୍ଟୁ।
ଆଉ ଦାଦା, କେନ୍ତା ପଲେଇ ଆସିଲ? ଜୁହାର ଜୁହାର।
ତ ର ଟିକେ ଫ୍ରେମ୍ ଥିଆ ଆରାମସେ।
ଗୁରୁ।
ଠିକ, କମ୍ ହିୟର.
କେନ୍ତା ପଲେଇ ଆସିଲୁ?
ତୁଇ ତ ଜାନି ପାରୁଛୁ ମୁଇଁ ଗୋଟେ ବହୁତ ବଡ଼ ଡାଇରେକ୍ଟରଟେ, ଆଉ ଏଇଟା ହଉଛେ ମୋର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍। ଆଉ ତୋର ବହେନକେ ଗୋଟେ ବହୁତ ବଡ଼ ହିରୋଇନଟେ ବନାବି କହିକରି ମୁଇଁ ଭାବିଛେ।
ଏ ଶୁଣ ତ ଦାଦା, ସେ ହିରୋଇନ ଫ୍ରେଣ୍ଡ କାହିଁ ହେବା ଓ?
ହଁ। କାଁ ହେଲା ଯେ?
ଆମର ଘରେ ସବୁ ମନା କରସନ୍।
ତୁମର ଘରର ଲୋକକେ ହିରୋଇନ କରବି ଭେଲ ତୋର ବହେନକେ ଖାଲି ହିରୋଇନ କରବି?
ନା ଓ ଦାଦା, ଯେନେ ମାନେ ନାଟ ନାଚସନ୍ ତାଙ୍କର ପୁରା ଇଜ୍ଜତ ନି ଥାଏ।
ହଁ। ଆଚ୍ଛା, ଇ ନାଚ ଫିଲ୍ମ ଯେନ୍ ଯେନ୍ ମାନେ କରୁଛନ୍ ତାକର ଇଜ୍ଜତ ନେଇ ଥାଏ।
ହଁ ପରା।
ଆଉ ହେ ବାଇରେ ଭିତରେ ବୁଡ଼ବୁଡ଼ି ହେଇଥିବୁ ଯେ ହେ ତାକର ଇଜ୍ଜତଟା ଇ ନେଥିତି ନା କଥା ଲାଗୁଛୁ ତୁଇ ଯେ ନା ହେନ୍ତା କି ହେ ଫିଲ୍ମ ଦେଖି କାଁ ଦେଇଛୁ ହଜାର ହଜାର ଟଙ୍କା ଇଏ କରି କରି ଅପେରା ଦେଖି କାଁ ଦେଇଛି କଥା ଲାଗୁଛେ।
ଗୁରୁ। ଅପେରା।
ତୋର ବହେନ ନେ ଗୁଣଟା ଅଛି, ଆରାମ ସେ ଗୋଟେ ଟପ୍ କ୍ଲାସ୍ ହିରୋଇନଟେ ହେବା।
ଟପ୍ କ୍ଲାସ୍।
ଯେନ୍ ପ୍ଲାଟଫର୍ମଟା ମୁଇଁ ଦେବି।
ଗୁରୁ ଦେବେ।
ବୁଝିଲୁ? ହଁ।
ଗୁରୁ ଦେବେ।
ମୋର୍ ଘର ଇଟା ହେବା ଥିତା।
ନି ବୋ ଦାଦା, ହିରୋଇନ ନି ହେଇ ନି ପାରେ ନ।
ତୁଇ ତ ମୋ ବେଥି କଥା ଲାଗୁଛୁ, ତୁଇ ହିରୋଇନ ହେବୁ ଭେଲ ତୁଇ କଥା ଲାଗୁଛୁ। ସେଟାର ଅଛି ସେ ଗୁଣଟା ଅଛି, ତୁଇ ଖଟାରା ଦେ ଭାଗ, ହିରୋଇନ ହେଇ ନାଇଁ ପାରେ।
ଦାଦା, ମୁଇଁ ହିରୋଇନ ହେବି ଗୋ, ମୁଇଁ ହିରୋଇନ ହେବି। ମତେ ବହୁତ ଇଚ୍ଛା ଅଛି, ମୁଇଁ ହିରୋଇନ ହେବି।
ହେବୁ। ନି, ମୁଇଁ ଯଦି ଗୋଟେ ଗାଁର ପିଲାଟେ ଯଦି ଡାଇରେକ୍ଟର ହେଇପାରୁଥାଏ, ତୁଇ ଗାଁର ଟୁକେଲ ହେଇକରି କାଁ ନି ହେବୁ?
ହଁ, ମତେ ହେବାର ଇଚ୍ଛା ଅଛି।
ହେବୁ ତୁଇ। ହଁ, ଠିକ, ତୋର ବୁଆର କଥା ମୁଇଁ ବୁଝବି।
ହଁ।
ବୁଝିଲୁ ନା?
ପୁରା।
ଇଏ ଖେଲାରେ ବିନା ପାଉଡର ଥି ଯଦି ଏତ୍କି ସୁନ୍ଦର।
ଗୁରୁ, ଏପିସୋଡ କେ ଯିମା।
ଓକେ, ତୁଇ ଆଜକା ରୁବି ଅଛୁ, କାଲକା ମିସ୍
ହଁ।
ଇସ୍ ହଁ।
ରୁବି।
ହଁ, ମୁଇଁ ମିସ୍।
କେନ୍ତା କହିଲା ଧରୁଆ ବାବୁ?
ଏକ ନମ୍ବର ଗୁରୁ।
ହେ କମଲ, ଶୁନ ତ, ଯେନ୍ ଶାଢ଼ୀ ପିନ୍ଧିଛ ଏଠି ତ ପୁରା କହରି ଯାଉଛୁ କ।
ହଁ, ଇତି।
କାଲକା ଗୋଟେ ଗାଉଁଲି ଟୁକେଲର ଥିନଟେ ଅଛେ।
ଅଛେ।
ପୁରା ଇ କଣ୍ଡିସନ ତି ଆଠବୁ ହେଲା।
ମୁଇଁ କରି ପକାବି ନା ଦାଦା, ଏଠି ଏଠି କରି ପକାବି ନା?
ଏକ ନମ୍ବର ଫେରାମଟା ଇନ ଚାଲୁ ହେବା।
ଏପିସୋଡ କେ ଗୁରୁ।
ଏପିସୋଡ ଟାଇମ୍ ଠିକ 8 ବଜେ, ଭେନ୍ୟୁଟା ହଉଛେ ମଣ୍ଡପ।
ହଁ।
ମଣ୍ଡପ 8 ବଜେ ପହଞ୍ଚି ଯିବ। ଠିକ ଅଛି, ଫ୍ରେମ୍ ଆଉଟ୍ ହେଇଯିମା, ଫ୍ରେମ୍ ଆଉଟ୍।
ଚାଲନ୍ତୁ ଗୁରୁ।
ୱାଓ, ମୁଇଁ ହିରୋଇନ ହେଇଯିବି, ମତେ ସଭେ ଜାନବେ। ୱାଓ, ମୋ ନାଁଟା ମିସ୍ ରୁବି। ମତେ ବହୁତ ଖୁସି ଲାଗଲା ନା। ମତେ ସବେ ମୋର୍ ସାଙ୍ଗେ ସେଲ୍ଫି ବି ନେବେ, ମତେ ବହୁତ ମଜା ଲାଗ୍ବା।
ଆଚ୍ଛା ଧରୁଆ ବାବୁ।
ଗୁରୁ।
କ୍ୟାମେରା ପୁରା ଥରି ଯାଇଛେ?
ପୁରା କମ୍ପ୍ଲିଟ।
ହରିବଲ ପକାଇ ଦେଇଛ ଏଠି?
ପୁରା ସବୁ ସରିଯାଇଛି ଗୁରୁ।
ଠିକ ଅଛି, ହିରୋଇନ?
ଆରେ ହିରୋଇନ କେ 8 ବଜେ ଡାକବାର ଅପେକ୍ଷା ସେ 7 ବଜେ ନୁ ପଲେଇ ଆଲା ନ।
Very good, that is the spirit. କେତେ ଦେଖ ଟାଇମର ମହତ୍ଵ ସେ ବୁଝି ପାରୁଛେ।
ଅଛେ ଗୁରୁ।
ଆଚ୍ଛା, ଆଜ ଦିନ ଆମେ ଯେନ୍ଟା ସୁଟ୍ କର୍ମା କହ।
ହଁ।
ହେଠି ହିରୋ କେ ଅଛେ?
ହିରୋ ଅଛେ ହରେଶ।
ହରେଶ?
ହଁ।
ହେଟା କିଏ?
ଏ ହରେଶ ବୋଲେ ସେ ରୁବିଟା ଡାକିକିରି ଆଣିଛେ।
ଓ, ରୁବି ଡାକି କରି ଆଣିଛେ?
ହଁ।
ହଇ ନିଜର ହିସାବେ ଆଇକିନି।
ହଁ, ତାଙ୍କର ଲେଭେଲ ହିସାବରେ ଡାକିକିରି ଆଣିଛନ୍ ଆଉ।
ଆଚ୍ଛା, ହରେଶକେ ଆମେ ପଠେକା ମିଷ୍ଟର ବନାମା।
ହଁ।
ଆଇକିନି?
ହଁ।
ରୁବିକେ ମିସ୍ ରୁବି ବନେଇ ସାରିଲା ପରେ।
ପରେ।
ଆଇକିନି?
ଓକେ।
ଓକେ।
ଓକେ ଗୁରୁ।
ହଁ, ଠିକ ଅଛି।
ଗୁରୁ, ବ୍ୟାକଗ୍ରାଉଣ୍ଡଟା କେନ୍ତା ରଖମା ଆମେ?
କେତେ ଦିନ କାମ କରଲେ ଆଉ ଠିକ ହଉ ମୋର କାରଟା।
ଓହୋ, ଇଆଡ଼େ।
ଏଇଟା ବ୍ୟାକଗ୍ରାଉଣ୍ଡ ଥିବା।
ଓକେ।
ଏନ୍ତା କର।
ହଁ ଗୁରୁ, ଓକେ।
ଦୁହି ଚୌକି କେ ସେ ହେଦି ଖଟର।
ଇଆଡ଼େ ରଖମା ଗୁରୁ?
ହଁ।
ଓକେ।
ଇ ଜାଗା ନା ଯେହେତୁ ଛୁଟ ହେବ।
ସୁଟ୍ ହେବା।
ହଁ।
ଓକେ।
ଇଆଡ଼େ immediate call the heroine and also hero.
ଠିକ ଅଛି। Hero କେ ବି?
ହଁ।
ଆରେ ହିରୋ ହିରୋଇନ ଆସ ଇଆଡ଼କେ। ଗୁରୁ ପଳେଇ ଆସିଲେ।
ହଁ, ଠିକ। ମିସ୍ ରୁବି ବନାବି।
ସିଓର।
ଇ ଛଲାକେ ଦେଖ, ଇଟାର ବେସିକ ଆଇଡିଆ ଟିକେ ନିନ, କମନ ସେନ୍ସ।
ହୁଁ,
ହିରୋଇନ ଆସି କରି କ୍ୟାମେରା କେ ଜୁହାର କଲା, ଡାଇରେକ୍ଟର କେ ଜୁହାର କଲା, କ୍ୟାମେରାମ୍ୟାନ କେ ବି କଲା।
କଲା। ହଁ, ସତ କଥା।
ଇଟାକେ ଦେଖ। ହଁ, ଇଟା କାଁ କହବି ହୋ ଆଇକିନି ଇ ହିରୋ କାନା ତୁଇ କ୍ୟାମେରାର ପଛାଡ଼େ ହେଇଥିବୁ।
ହଁ
ଧରୁଆ ବାବୁ, ଆଜିର ଥିନି ମାନକେ ବୁଝେଇ ଦିଅ।
ଗୁରୁ, ବୁଝାମି।
ହଁ, ଲେଟ୍ ନି କର।
ଓକେ, ଠିକ ଅଛି ଗୁରୁ।
ହଁ,
ବୁଝିଲ କି ନି? ଆଜିର ସିନ୍ ଅଛି, ତୋର ଲଭର ହଉଛି ଇଏ, ହେଲା? ତୁଇ ମୋବାଇଲ ଫୋବାଇଲ କିଣି ଘିନବାର ଲାଗି କହିଛୁ, ସେ ଘିନି ଆନି ନି ଦେ ବେ, ତୁଇ ତାକେ କେନ୍ତା ରାଗବୁ କହ? କରିପାରିବୁ ତ? ହଉ, ଠିକ ଅଛି।
ମାନେ ଗାଲି କରବାର ଅଛି ତ କିଛି ମୋର୍ ଲାଗି ଏନ୍ତା କିଛି କରିନି କହିକରି।
ଗାଲି କରବାର ଅଛି। ନି କରେ। ହଁ, ପୁରା ବୁଝିଗଲ? ନିଜ ନିଜର ପୋଜିସନକେ ଯାଇକିରି କର। ଓକେ, ଠିକ ଅଛି।
ଜିନିଷଟା ବୁଝି ପକେଇଛ। ଇ କିଛିଟା ଜିନିଷ ଇଟାକେ ଘିନବାର୍ ଲାଗି କହିଥିଲ, ଯେନ୍ଟା କି ଇ ନି ଆନି ଦେଇ, ଇଟାକେ କୁକୁର ଠାନୁ ଗାଲି ଦେବାର ଅଛି। ଏ silence,
rolling.
Action,
ତତେ କେତେ ଦିନ ହେଲା ନା ଫୋନ୍ ଗୋଟେ ଘିନି ଦେବା ଲାଗି କହିଲି, ଆଜ ତକ ତୁଇ ମତେ ଗୋଟେ ଫୋନ୍ ନିହା ଘିନି ଦଉ। আর ରିଚାର୍ଜ ତ ବହୁତ ଦୂରର କଥା, ହେ ଫଙ୍ଗା ଫୋନ୍ କେ କେତେ ଦିନ ଧରବି? ହେ ସ୍କ୍ରିନ୍ ପୁରା ଭାଙ୍ଗି ଗଲାନ ହେଲା। ଆଉ ତତେ ମୁଇଁ ବହୁତ ଥର କହିଲା ଫୋନ୍ ଘିନିବାର ଅଛି ଘିନି ଦେ, ଆଉ ଯଦି ନି ଘିନି ଦେବୁ ବୋଲେ ବି ଥରେ ଡାଇରେକ୍ଟ ମନା କରିଦେ ହେଲା।
ଘିନି ଦେବି, ଘିନି ଦେବି, ଘିନି ଦେବି, ଘିନି ଦେବି କହୁଛେ ପରେ।
ଆଉ ଆଜ ଘିନି ଦେବି, କାଲ ଘିନି ଦେବି, ମୁଇଁ କେତେ ଦିନ ୱେଟ୍ କରବି? ମୁଇଁ ତତେ ଥରେ ଭଲ ପାଇ ଦେଇଛେ ନା, ମାନେ ଅଲଗା ପିଲା ମୋର ପଛେ ବହୁତ ପଡ଼ିଛନ୍, ମୋବାଇଲ ବି ଘିନି ଦେବେ ବୁଝିଲୁ।
ନି ଲାଗେ ୱେଟ୍ କରି।
ଥରେ ଗୋଟେ କଲ୍ ମାରବି ନା 10ଟା ମୋବାଇଲ ଆଇବା ମୋର ପାଖକେ, ମୋର ଘରକେ ଆଇବା।
ଆଜ ଯାଉଛେଁ, ସିଓର ଘିନବି ଦେଖବୁ।
ଆଉ ତତେ ଏତେ ଦିନ କହିଲି ନା ମୋର ମୋବାଇଲ ଗୋଟେ ତ ଛାଡ଼, ତୁଇ ରିଚାର୍ଜ ବି କରିଦେଲେ କହିଲେ 2 ମାସ ପରେ ରିଚାର୍ଜ କରବୁ। ମୁଇଁ ରିଚାର୍ଜ ମତେ କରିକେ ଲାଗୁଛି। ଆଉ ତୋ ରିଚାର୍ଜ ଯଦି ୱେଟ୍ କରବି ନା ମୁଇଁ ଅନଲାଇନ୍ ହିଁ ଆସିନି ପାରେ, ମତେ ରିଚାର୍ଜ କରି ପଡୁଛି।
କରିଦେବି,
ତତେ ଭଲ ପାଉଛ ମୁଇଁ ରିଚାର୍ଜ କରବି।
କରିଦେବି କହିଲି ପରେ।
cut. Excellent. ପୁରା ଅଲିତ ପହିଲ ଦିନୁ ତାର ମାନେ ପୁରା ଝକାସ କରିଦେଲ। ଏଇ ହଁ,
ଗୁରୁ, ଇଥିନ୍ କ୍ଲୋଜ୍ ତେ ଯିବା କେ ଯେ ଏଇଟା
କେନ୍ତା କ୍ଲୋଥ ହରେ ତୋର କ୍ଲୋଥ ନି ଲାଗା ଇଟା ତା ନଉଛୁ ହେଲାନି।
ନି ଲାଗେ।
ଇଦି ଇଦି ଏ ଅଡିଏନ୍ସ ସାଇଲେନ୍ସ। ଏ ପିଲା ଦେଖବୁ ର, ସାଇଲେନ୍ସ, କ୍ୟାମେରା,
ରୋଲିଂ।
ଆକ୍ସନ। ଇ ଫିଲ୍ମଟା ଏଟାର ବାକି ଲୋକେସନ ମାନେ କର୍ମା ଦିଆ କିନି। ଆଉ ମୁଇଁ ଭାବୁଥାଏ ଏଇ ଫିଲ୍ମଟା ବହୁତ ଜଲ୍ଦି ଛାଡ଼ବାର ଅଛି ଆଇ କିନି। ଆଉ ଏଇ ଫିଲ୍ମ ନୁ ତୁ ଏନ୍ତା ନା ହେଇଯିବା ଯେ ତୁଇ ରୁବି ନୁ ମିସ୍ ରୁବି ହେଇଯିବୁ ହେଲା। ଦୁନିଆଟା ବହୁତ ଖରାପ। ଆଲ ମାଲ ଯଦି ତୁଇ ଫିଲ୍ମ କାଷ୍ଟିଂ କାଉଚ ପଡ଼ିଗଲୁ ତାଙ୍କର ଆଉ ହେତି ଆଇ କିନି। ଲେକିନ ତୋର ନିକେ ଅନେକ କଲ୍ ଆସବା, ଅନେକ ଫୋନ କଲ୍ ମାନେ ଆସବା, ଅନେକ ଚିଠି ବି ଦେବେ, କେନ୍ ଡାଇରେକ୍ଟର କେନ୍ ପ୍ରଡ୍ୟୁସର I କିନି। ତୁଇ ଯା, ମନା ନିନ, ତୋର କମାବାର ଖାଇବାର ଅଛି ତ ତତେ ଯଦି ପହଚାନ କରେଇଦେଲି କିଛି ନିନ, ଲେକିନ ଯାହିଁ ବି ଯିବୁ ଟିକେ ପଟରାଇ କରି ଯିବୁ
ହଁ, ମୁଇଁ ତମକେ କହି କରି ଯିବି ଯାହିଁ ଗଲେ ବି।
ଆଇ କିନି। ହଁ, ଠିକ, ଏଇଟା ମୋର ଆଡଭାଇସ୍ ହେ। ହେଁ,
ହଁ।
ହେଲେ ଆଜ୍ଞା, ମୋର ଲାଗି କାଁ ଆଡଭାଇସ୍ ଅଛି?
ତୋର ହାତ ଗୋଡ଼ ବାଇକ୍ ଠିକ ଠିକ ଦେ ଠିକ ହେତି ହଟା ହଟା ଆଇ କିନି। ତୁଇ ହରେ ବାଇକ୍ ତ ଚଲାଇ ଜାଣଛୁ, ଟୁକେଲ ମାନକୁ ନିଆ ଅନା କରବାରଟା ତୁଇ ବଢିଆ କରବୁ, ବୁଝିଲୁ? ଟାଇମ୍ ଥି ପହଞ୍ଚାବୁ, ଟାଇମ୍ ଥି ନେଇଦେବୁ, ଏକଦମ ବଢିଆ ଡ୍ୟୁଟି ଅଛି ତୋର ହେଲା। ନେକ୍ସଟ ଲୋକେସନରେ ଭେଟ ପଡ଼ମା, ଆଜିର ଲାଗି ପ୍ୟାକ୍ ଅପ୍। ବୁଝିଲ କି ନି ଧୁରୁଆ ବାବୁ?
ଗୁରୁ।
ଇ ଭିତରେ ଆମର 4ଟା ଫିଲ୍ମ ସୁପର ଡୁପର ହିଟ୍ ହେଇଛି है କି ନାଇଁ?
ହଁ, ପୁରା ହେଇଛେ। ହଁ,
କେତେଟା ଜାଗାରେ ଆମେ ଆୱାର୍ଡ ବି ପାଇଲା है କି ନାଇଁ?
ପହଲା ପୁରା। ହଁ
ଲେକିନ ଗୁଟେ ଫିଲ୍ମ ଫ୍ଲପ୍ ହେଇଗଲା ତୁମର ସେଟା ମୂର୍ଖାମିର ଲାଗି।
ହଁ, କେନ୍ତା ଆଜ୍ଞା?
ଟାଇମିଂ
ହଁ, ଟାଇମିଂ। ହଁ
ଏଇଟା ଗୋଟେ ମାନେ ଡିସିପ୍ଲିନ୍ ଆଉ ଟାଇମିଂ ଏଇଟା ସବୁବେଳେ ଲେଭେଲ ଥି ମେଣ୍ଟେନ୍ ରଖବ ହେଲା ଯାଇକରି ଫିଲ୍ମଟା ସୁପର ଡୁପର ହିଟ୍ ହେତି।
ହଁ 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 ଗୁରୁ, ହଁ,
ଆଧିର ଯେନ୍ତା କି ସେ ହିରୋଇନ ନିହା ପହୁଁଚେ ଆମେ ଜଗିଛୁଁ ଆଇ କିନି।
ନୁହେଁ ତ ପହଞ୍ଚେ ପୁରା। ହଁ ଗୁରୁ, ପହଲା ଏପିସୋଡରେ ତ ବଢ଼ିଆ ପହଞ୍ଚିଥିଲା ପୁରା।
ହଁ, ହେଟା ପରେ ରୁବି ଥିଲା କିନି ହେତ୍କି ବେଲେ, ଏଠେନକା ମିସ୍ ରୁବି ହେଇଯାଇଛି ଆଇ କିନି।
ହଁ ହଁ, ଓହୋ ହୋ ହୋ, ହଁ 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 ହଁ,
ଆଉ ସେ ହରେଟ ତାର ଘରର ବୁଟା କାମ ନେଇ କରବାର, ହେଟାର ଘରେ ପୟରନ ପଡ଼ିଛି ଆଇ କିନି।
ଓହୋ, ହଁ ହଁ ହଁ।
ତାହାକେ ଟାଇମ୍ ଥି ନିଆ ଅନା କରବୁ କହିଲା ବେଲେ ସେ ହେନେ କୁଟି ହେଇଛି।
ହୁଁ,
ସେଟାକେ ଲଗ, ହିରୋଇନ କେ ଲଗ ତୁମେ।
ଫେର ଗୋଟେ ଫୋନ୍ ଆସିଲା ଗୁରୁ। ହ୍ୟାଲୋ, ଚାଖୁନୁ ପ୍ରଡକ୍ସନ୍ ସାର୍, ଚାଖୁନୁ ପ୍ରଡକ୍ସନ୍ର ଫୋନ୍ ହେଇଛି। ହଁ,
ଦିଅ ଦିଅ, ଡାଇରେକ୍ଟର ସାଙ୍ଗେ କଥା ଲାଗ କହ।
ଆରେ ୟାର ଶୁଣ, ଡାଇରେକ୍ଟର ସାର୍ ସାଙ୍ଗେ ଟିକେ କଥା ଲାଗ ତ ପହଲା।
ହଁ ବାବୁ, ଚାଖନ କା ହେଲା କହ ନା ବୋ ଥଲା ହେଇଟା ଥୁନ୍, ମୋର୍ କଥାଟା ଥୁନ୍।
ତୁଇ ତ ହେନ୍ତା ଯଦି କୁକୁର କୁକୁରା ଭେଟଲେ ତତେ ମରିଯିବୁ। ହଁ, ନା ବୋ, ତୁଇ ଆମକେ ଦିନେ କେତେ କେନ୍ଥି ବି ଗୁଟେ ହିରୋଇନଟେ ଦେଇଥିଲୁ, ଆଉ ଆମେ ଯେନ୍ତାକେ ସେଟିଂ କରି କରି କେତେ ଗାଁକେ ତା ବନେଇ ଦେଲୁ ନ ବେଲେ ହେଟା କାନେ ଆବରି ହେଉଥିବ। ତୁଇ କେନ୍ତା ତୋର ନା ହିରୋଇନ ଅଭାବ ହେଇଗଲେ? ଓହ, ତୁଇ ତ କେନ୍ତା ଖରଖଟା ମୁହାଁ ନିହିତ, ରଖ ଫୋନ ଏଠି।
ହେତେରିକି ତେଲ ସରିଗଲା।
ଓ ସିଟ୍, ତମେ ତେଲ ବି ଭରି ନି ପାର। ମୁଇଁ ଗୋଟେ ସେଲିବ୍ରିଟି ହେଲି ନ, ଦେଖୁଛ ଟାଇମ୍ ହେଲା ନ, ଆଉ ତେଲ ବି ପେଟ୍ରୋଲ ଡାଲି କରି ଆସବାର। ଏନ୍ତା ମତେ ମେନ୍ ରୋଡରେ ଅଟକବାର ପସନ୍ଦ ନ, ବୁଝିଲ ତ? ନେକ୍ସଟ ଟାଇମ୍ ନୁ ପେଟ୍ରୋଲ ଭଲସେ ଭରବ ଆନବ, ପେଟ୍ରୋଲ ନି ନ।
ହଁ ରୁବି।
ହଁ।
ହଁ, କେନ ଅଛ?
ବାଗଡିହି ନ ପେଟ୍ରୋଲ ସରିଗଲା, ଗାଡ଼ି ଅଟକି ଯାଇଛେ।
ଆରେ ଗୁରୁ, ରୁବି କାଣା କହୁଛନ୍ ଦେଖୁନ୍।
ହଁ ମା, ଜଲ୍ଦି ଆରେ ମା, ଏଇନେ ଅଟକିଛୁ।
ତେଲ ଟିକେ ପଠ କାହାର ହାତେ, ଗାଡ଼ି ଅଟକି ଯାଇଛି ଏଠାନେ, କେନ୍ତା ଯିବି?
କାହେଲା ତେଲ ଧରି ଦେଇଛେ?
ତେଲ ସରି ଯାଇଛେ।
ହଁ।
ହଁ, ଠିକ ଠିକ। କେନ୍ ଜାଗା ନାକି?
ବାଗଡିହି।
ବାଗଡିହି କହିଲେ କେନ୍ ଜାଗା?
ବାଗଡିହି ମେନ୍ ଷ୍ଟେସନ ଯେନ୍ ଅଛି ଏଠାନେ।
ଆଉ ଥେ କେନ ଅଠେ ଥେ ହରେଟ?
ହରେ ମୁଇଁ ଦୁଇ ଜଣ ଅଛୁ, ବାଇକ୍ର ତେଲ ସରିଯାଇଛି, ପଠେଇ ଦିଅ।
ଗୁରୁ, ବାଗଡିହି ବେଲେ ସେ ଭଁରା ବାଟୁ ଯେନ୍ ଯାଏସନ୍ ଯେ।
ଆଚ୍ଛା, ହରେଟ ପେଟ୍ରୋଲ ଘିନି ଗଲା, ମରି ଦେଇଛି ତା ଭାଲ କାନେ ନେଇ ଗଲା ହେ?
ଯିବାର ନି।
ହଁ, ଠିକ ଅଛେ, ପଠଉଛେ। ହଁ, ଠିକ ଠିକ, ରଖ। ଦେଖିଲ ଢୁରୁଆ ବାବୁ?
ଗୁରୁ।
ଏଠି ମରି ନେଇ ଯିବ କହ, ସୁଟିଂ କରବ ଏଇନେ।
ପୁରା ବିଲକୁଲ ନାଇଁ।
ଆଇ କିନି?
ହଁ।
ଥେ ଥଲା ଫଟିଚର ହରେଟ ଯେନ୍ ଅଛେ।
ହଁ।
ଗାଡ଼ି ନୁ ହଲବାର ନି।
ବିଲକୁଲ ନାଇଁ।
ନି ତେଲ ଟିକେ ସେ ବି ଧରି କରି ଆଠ କହିଛି।
ହୁଁ।
ହିରୋ ହେଇଗଲା କିନି?
ହଁ।
ଆଚ୍ଛା ଯେ ଶୁଣ ତ।
ହଁ।
ଆଚ୍ଛା, ମୁଇଁ ଯେତ୍କି ଧୂର ଭାବୁଛେ କହ।
ହଁ।
ହେ ତ ଗାଡ଼ି ଚଲେଇ ଜାନଛି।
ହଁ।
ହେ ବାହାର କରବାର ଆଗନୁ ଗାଡ଼ିକେ ଟିକେ ହଲେଇ ଦେଖତା ହଉ, ହଲାଲ କରଲେ କି ଯେନ୍ ଆଡ଼େ ଯିବାର କଥା ଯିବାର କଥା ହେ କି ନି?
ହୁଁ। ହଁ।
ଏତ୍କି ଛଲାର ବିବେକ ନି ନ ଯେ।
ବିଲକୁଲ ବିଲକୁଲ ନାଇଁ।
ଆଚ୍ଛା ଢୁରୁଆ ବାବୁ।
ଓ।
ତମର ଫୋନ ନିଅ।
ହଁ।
ଆଉ ଇମିଡିଏଟ 200-300 ଟଙ୍କାର ପେଟ୍ରୋଲ ଧରି କରିଯାଅ।
ହଁ। ମତେ ଯିବାର ପଡ଼ବା ଗୁରୁ?
ଆଉ କେ ଯିବା ମୁଇଁ?
ଓହୋ ରେ, ମାରିଦେଲେ।
ଠାଙ୍ଗେ ଠାଙ୍ଗ ଇମିଡିଏଟ, ଠାଙ୍ଗେ ଠାଙ୍ଗ ଦ ଟାଇମ୍ ମୋର ପାଖେ ବହୁତ କମ ଅଛି।
ହଉ ଗୁରୁ, ଠିକ ଅଛି।
ହେଲା।
ହଉ।
ଠିକ ଅଛି, ଯ।
ହଉ। ଇଏ ନ ରହିଲେ ସେମାନେ। ଆରେ ଇଆଡ଼େ କି ପରିଶାନ କରୁଛ ଆଜ୍ଞା ହୋ?
କାଁ କରିବି ଆଜ୍ଞା?
ମରି ଯିବାଟା ତମ। ଧର ପେଟ୍ରୋଲଟା ଧର, ଭର ଜଲ୍ଦି। ଆଉ ବେଶୀ କଥା ଲାଗବାର ନାଇଁ, ବସିକିରି ଇମିଡିଏଟ୍ ଚାଲ ସୁଟିଂ ସେଣ୍ଟର କେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆମେ ପହଞ୍ଚୁଛୁ ଆଜ୍ଞା।
ଆରେ ୟାର, ସୁଟିଂ ଟିକେ ହେଲେ ପେଟ୍ରୋଲ ଫେଟ୍ରୋଲ ଟିକେ ଦେଖ ହୋ ଭାଇ। ସାଲା କ୍ୟାମେରାମ୍ୟାନ୍ ଅଛନ୍, ସେନ ଡାଇରେକ୍ଟର ବସିଛେ, ଅନେକ ପ୍ରକାର ମାନେ ଆକ୍ଟର ମାନେ ଅଛନ୍, କମ ସେ କମ ଚାଲ। ତମର ଲାଗି ଆମେ ଘଣ୍ଟା ଘଣ୍ଟା ଅଟକିମୁ କେସନ ଯାଇକିରି? ଆରେ ମୁସ୍କିଲ କଥା, ଲୋକେ ପୁରା ହଇରାଣ ହେଇଯାଉଛନ୍, କ୍ୟାମେରା ସାରିକିରି ପଳେଇ।
ଜଲ୍ଦି ଭର, ଯିବାର ଅଛି।
ଚାଲ।
ହଁ।
ଚାଲ ଜଲ୍ଦି ଆସ, ଜଲ୍ଦି ଆସ। ଗୁରୁ, ଗୁରୁ, ଆରେ ଶୁଇଛନ୍ କେଁ? ଉଠୁନ୍ ଉଠୁନ୍, ସେ ହିରୋଇନ ପଳେଇ ଆସିଲେ ନା ହିରୋ ପଳେଇ ଆସିଲେ।
ଆଜ୍ଞା ମାନେ ଏତ୍କି ବିଳମ୍ବରେ ଆସିବାର ଅଭିପ୍ରାୟ?
କାରଟେ ପଠାଦେ ସିନା ସାର୍, କାରରେ ଆଇତୁ ବୋଲେ ଜଲ୍ଦି ଆସିତୁ।
କାର ଥେ?
ହଁ।
ତୁମର ଘରେ ଉଡ଼ାଜାହାଜ ଉଠେଇବାର ସୁବିଧା ଅଛେ ହେଲେ କହ, ହେଟା ବି ଉତରେଇ ଦେମା ହେନେ। କାର ପଠା ତ କି ନି? ନେକ୍ସଟ ଟାଇମ୍ ଇ ଭୁଲଟା ନାଇଁ କରେ। କାର ପଠାବି କାହିଁକି ଆଧିର ଲାଗି ରେଡି ହେଇଯାଅ।
ପଠାଦେ। ତୁମେ ଗୁଟେ ଫିଲ୍ମ କି କେତେ ଥର କରବ କହ ତ? ଏଇ ଗୁଟେ ଶାଢ଼ୀ କି ମୁଇଁ ଆଉ କେତେ ଥର ପିନ୍ଧବି? ସୁଟିଂ ଆସୁଛେ, ଖାଲି ଗୁଟେ ଶାଢ଼ୀ ବାହାର କରଲି, ଟିକେ ଫେର ପିନ୍ଧିକି ରହିଛେ। ଏ ଫିଲ୍ମଟା ଜଲ୍ଦି କରି ସାରୁନ୍ ଆଉ ମତେ ଏଇ ଶାଢ଼ୀ ଚେଞ୍ଜ କରବାର ଅଛି। ଏଇ ଶାଢ଼ୀ ମୁଇଁ ସବୁବେଳେ ଖୋଜି ଖୋଜି ପିନ୍ଧିକରି ଆସିନି ପାରେ, ଗୋଟେ ଫିଲ୍ମ ଲାଗି ଷ୍ଟପ୍ କରି ରଖିଦେଇଛ।
ହଁ ଯେ, କିଛି ନି। ହଁ, ଠିକ, ଆଜ ଛାଡ଼ି ଦେମା ହେଲା।
ଠିକ ଅଛି।
ହଁ, ଠିକ।
ଆଉ ତମେ ଖାଲି ଭଁରା ଗାଁ ସୁଟିଂ କରୁଛ, ଭଲେ ସେ କନ୍ଦରପଦା ଅଛନ୍ ବୋଲି କରି। ମତେ ଗ୍ୟାଙ୍ଗଟକ୍ ଆଉ ସିକିମ, ସିମଲା, ଗୋଆ, ମୁଇଁ ହେନ୍ତା ଜାଗା ମାନକେ ସୁଟିଂ କରବି ଆଉ।
ଦେହରାଦୁନ କାହିଁକି ଇ ଜାଗା ମାନକେ ଯିବାର କଥା ନା ରେ ମା। ଶୁଣ ତ, ଯଦି ଗୋଟେ ପାନ ଭିତରର ସୁଟିଂ କେ ଅଛେ କାହିଁକି ହେଟା ମରୁଭୂମିରେ କରବୁ କାଣା କହିଲେ ଧୁରୁଆ ବାବୁ?
ବିଲକୁଲ ନାଇଁ ଗୁରୁ।
ଠିକ ଅଛି, ଆଧିର ଥଟଟା ନେଇ ଯାଉ ତ।
ରୁବି ମ୍ୟାଡ଼ାମ, ଟୁ ସଟ୍ ନେବା, ସେ ଟିକେ କ୍ଲୋଜ୍ ହେଇଯାଉନ୍, ଟିକେ ଟିକେ କର, ଆଉ ଟିକେ। ଓକେ, ଠିକ ଅଛି। Okay sir, okay.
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 ଶୁଣ ହରେଶ ବାବୁ, ଏଇଠି ଆଧିରର ଥିମ୍ ଇଟା।
ହଁ।
ତୁମେ ଗୋଟେ ମୋବାଇଲଟେ ହିରୋଇନକେ ଘିନି ଦେଇଛ, ଏଇଟା ତୁମର ଲଭର, ଲେକିନ ଇ କାଣା କରିଛେ, ଇ ତାର ଗୋଟେ ଅଲଗା ବୟଫ୍ରେଣ୍ଡକେ ଦେଇ ଦେଇଛେ, ବୁଝିଲ?
ହୁଁ, ହଁ, ହୁଁ, ଆଚ୍ଛା
ସେ ଜିନିଷଟା ଇଟାର ଠେଙ୍ଗା ଏଛେନ୍ କେନ୍ତା ବାର୍ତ୍ତାଲାପ ହେବା ସେଟା ଇଏ କରବାର ଅଛି।
ଆଚ୍ଛା।
ହେଲା, ଏ ସାଇଲେଣ୍ଟ, ଏ silent, camera Action.
rolling. ଯେନ୍ ମୋବାଇଲଟା ଦେଇଥିଲି ତୁମେ ଅଲଗା କାହିଁକି ଦେଇଦେଲ?
ହଁ, ମୁଇଁ ଦେଇଦେଲି।
Cut, cut. ନା ବୋ ଥୋଲା ଦରଭଖା ନିହିତ, ତୁଇ ତାହାକେ ମୋବାଇଲ ମାଗୁଛୁ କି କାଁଟା? ସେ ତାର ଅଲଗା ଲଭରକେ ମୋବାଇଲକେ ଦେଇଛେ। ଜିନିଷଟାକେ ବୁଝେଇ ପକା ଟିକେ ଭଲ ହିସାବ ଥେ।
ଗୁରୁ, ଆଉ ଥରେ ଭଲସେ ବୁଝେଇ ଦଉନ୍ ଟିକେ।
ହଁ, ଏକଦମ ପୁରା ଟାଇଟ୍ ଯାଉଛେ, ତୁଇ ହଲା ଇ ଟାଣିନ,
ଟାଇଟ୍ ଯାଉଛେ। ଆରେ ଟିକେ ଟାଇଟ୍ ରହ।
ବୁଝିଗଲୁ? ଠିକ। Camera Action.
rolling. ତୁମକେ ଯେନ୍ ମୋବାଇଲଟା ଦେଇଥିଲି ଅଲଗା କାହାକେ ଦେଇଦେଲ? ହେଁ ହେଁ, ତୁମର ନାକଟା ଟିକେ ଗହଦି ଯାଇଛେ।
ଓହ, ମତେ ନା ଗହଳି ରେ, ତମକେ କାଣା?
ତୋର ବୁଆନେ ଗହଟିଛେ, କଟ। କେନେ ଗହଟିଛେ ତା ଦେଖୁଛେ ଛଲା। ତତେ ଯେନ୍ ଡାୟଲଗ ଦିଆ ହେଇଛେ ମୋର ବୁଆ, ହେ ତାକେ କହ। କେନେ ଗହଟି ବାବୁ ମରି ଯିବାରେ ଗା। ଚଲ ଚଲ ଚଲ, ଆଉ ଥରେ ଆଉ ଥରେ ଦିମା।
ତୁମକେ ଯେନ୍ ମୁଇଁ ମୋବାଇଲଟା ଦେଇଥିଲି ଅଲଗା କାହାକେ ଦେଇଦେଲ
ଅହରି ଥେତାଟା କାହିଁ, ଭଲସେ ଟିକେ କହ।
କହୁଛ ତ?
କଟ କଟ। ଏ ମା, ତତେ ଏଇନେ ଠେଟା କୁଣା ଭଇରା ଲେଙ୍ଗଡ଼ା କିଛି କହେବାର ନି ନରେ। କାଁ ତୁମେ ମତେ ଠାଠି ମାରିଦେଲ ନବ ଆଇ କିନି? ଦେଖ, ଏଛେନ୍ ଇଟା ଫାଇନାଲ ଥର ଯିବା। ହେ ଏ ସାଇଲେଣ୍ଟ, କ୍ୟାମେରା ଆକ୍ସନ।
ରୋଲିଂ। ତୁମକେ ଯେନ୍ ମୋବାଇଲଟା ଦେଇଥିଲି ଆଇନ ଦିଅ ନା ଟିକେ।
ତୋର ବୁଆ କେ ଆଣି ଦିଅ। କଟ।
ତମେ ହିରୋ ଚେଞ୍ଜ କର, ଆଉ ମୋର ଟାଇମ୍ ହେଇଗଲାନ, ମୁଇଁ ଯିବି ଏଛେନ୍। ଆଉ ହିରୋ ମୋର ଆବାର କେ ଚେଞ୍ଜ କରିଥିବ। ମୁଇଁ ନେକ୍ସଟ ସୁଟିଂରେ ଏଇ ହିରୋ ସାଙ୍ଗେ କରି ନି ପାରେ।
ନି ନି ନି, ଆଥେନ୍ କରି ପକାବା ଏଇ ଅଧା ଘଣ୍ଟା ଟିକେ।
ଆଜ ମତେ ପୁରା ଟାଇମ୍ ହେଲାନ, ଆଉ ମୋର ପେମେଣ୍ଟ ଫେମେଣ୍ଟ ଟିକେ ଦେଖ, ମୁଇଁ ଗଲି।
କି ବେଜତି, ମୁଇଁ ଆଉ ନି ପାରେ ରହି ପଲଉଛେଁ। ହଁ, ଆର୍ ରବି, ମୁଇଁ ତୁମକେ ନି ଭାବିଥିଲି ତୁମେ ବି ଏନ୍ତା ଚେଞ୍ଜ ହେଇଯିବ କହିକରି।
ପୃଥିବୀର ଠବେ ଭଲ, ତୁଇ ଖାଲି ଖରାପ ହଉ ନା ବୋ। ଚେଞ୍ଜ ହେଇଯାଉଛେ, ଡାୟଲଗ ଗୋଟେ କହି ନାଇଁ ପାରବା। ଏ ଧୁରୁଆ ବାବୁ, କମ୍ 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 ଅଥା ମିଟ୍ ରୁବିକେ 2000 ଟଙ୍କା ଦେଇଦିଅ।
ଗୁରୁ। ହଉ।
ହଁ
କାଣା କହିଲେ? 2000 ଟଙ୍କା?
ହଁ,
2000 ଟଙ୍କା ତିନି ହୁଏ, 30,000 ଟଙ୍କା ପୁରା ଦେଇଲା ବା।
30,000?
ହଁ,
ଏ ମା, ଏଇ ଚାରିଟା ଫିଲ୍ମ ନ ତୁଇ 30 ତକ ଭାଗିଦେଲୁ।
ମୁଇଁ D3 ନୁ ତାଙ୍କର ମୁଇଁ ଆଡ଼ଭାନ୍ସ ଆଣିଛେ 10,000 ଟଙ୍କା। ସେ ଫିଲ୍ମ ନିହା କରନ୍, ମୁଁ 10,000 ଟଙ୍କା ଆକାଉଣ୍ଟରେ ଟ୍ରାନ୍ସଫର୍ କଲେନ। ଆଉ ମୁଇଁ ଆପଣଙ୍କର ନେ କାମ କରିସାରିଲିନ, ଆଉ ମୁଇଁ 2000 ମାନବି।
ଇ ଲାଇନ୍ କେ ତତେ କେ ଆଣିଛି?
ଲାଇନ୍ କେ ଆନଲେ ବି ମୋର୍ ଟ୍ୟାଲେଣ୍ଟ ଅଛି, ମୁଇଁ ଆଗକେ ବଢ଼ବି।
ଆଚ୍ଛା, ତୋର ଟ୍ୟାଲେଣ୍ଟଟା ଚିହ୍ନବାର ଲୋକଟା ମୁଇଁ ଏ
ଆପଣ ହେଇଥାଇ ପାରନ୍, କିନ୍ତୁ ମୋ ଟ୍ୟାଲେଣ୍ଟରେ ମୁଇଁ ଆଗକେ ବଢ଼ୁଛେଁ, ଆଉ ଆପଣ ଏଇ ଜାଗାତେ ଅବଜେକ୍ସନ୍ କରି ନି ପାରନ୍।
ଆଇ କେନେ?
ଯେହେତୁ ମୁଇଁ 30,000 ନେବି କହୁଛେଁ, 30,000 ଦେଲେ ପଡ଼ବା।
ଆଚ୍ଛା, ତୋର ଏତ୍କି ଡିମାଣ୍ଡ କରି ବଢ଼ିଗଲାନ କିନି।
ୟେସ୍।
ଝରୁଆ ବାବୁ, ଦେଖ, ଏଇଟା କଥା ଦେଖ, 15 ଥନୁ 30,000।
ଗୁରୁ। ହଁ ହଁ ଗୁରୁ। କିଛି ନେ ଗୁରୁ।
ତୋର ବୁଆ ମା କେ ଛପକେ କହି କରି ମୁଇଁ ଆଣିଛେ ରେ ମା।
ମୁଇଁ ଏସବୁ କିଛି ଶୁଣବାର୍ ଲାଗି ନି ଚାହେଁ, ଆଉ ହେ ସବୁ ଶୁଣବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇନ। ମତେ ପଇସା ଦିଅନ୍, ରିଲିଜ୍ କରୁନ୍ ଫିଲ୍ମ।
ଗୁରୁ, ଟିକେ ଟେନସନ୍ ନିନୁ।
ହଁ ହଁ,
ସେ ଯଦି ଏତ୍କି ଅବଜେକ୍ସନ୍ କରୁଛେ କି ନି, ଆମେ ଜମି ଜୁମା ବିକିକିରି ହେଲେ ପଇସା ତାକେ ଦେଇଦଉଁ।
ଦେଇ ତ ଲାଗବା ଯେହେତୁ ଆଇ କିନି, ମାନେ ମୁଡ ଭିଜେଇଛୁ ମାନେ ଆଉ ଛୁରାକେ ଡରବ କେ?
ସିଓର। ହଁ, ଡରମା କେ? ହଁ ହଁ, ଠିକ ଅଛି ଗୁରୁ।
ହେଟା ଯେନ୍ତା ହେଲେ ବି କରି ଲାଗବା। ହଁ,
Everybody, hello everybody.
ଆରେ ଆରେ,
ନମସ୍କାର, ନମସ୍କାର, ନମସ୍କାର।
ହ୍ୟାଲୋ କେଦାର ପଟେଲ, ମୁଇଁ ସେ ଡାଇରେକ୍ଟର।
କେଦାର ଆଜ୍ଞା।
ଆଚ୍ଛା, ଆପଣଙ୍କର ଅଞ୍ଜଳି ଅଞ୍ଜଳି କ୍ରିଏସନ ପ୍ରଡକ୍ସନ।
ହଁ ହଁ, ଅଞ୍ଜଳି କ୍ରିଏସନ। ହଁ, ଆଚ୍ଛା, ଆପଣଙ୍କର ବି ଚ୍ୟାନେଲ ମାନେ ଦେଖছে, ଲେକିନ ଗଜବ ମାନବାର ଲାଗି ପଡ଼ବା ଆଜ୍ଞା, ବଢ଼ିଆ ଆକ୍ଟିଂ କରଛନ୍।
ଆଚ୍ଛା, ହଁ। ନାଇଁ, ଡାଇରେକ୍ଟର ହିସାବରେ ମୁଇଁ ବି ଗୋଟେ ପ୍ରଡକ୍ସନର ଡାଇରେକ୍ଟର, ଆପଣ ବି ଗୋଟେ ଡାଇରେକ୍ଟର, ଦୁଇଟା କଳାକାର।
ହଁ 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 ହଁ, ଠିକ ଠିକ। ଯେ ଆଜ୍ଞା, ଗୋଟେ ରିକ୍ୱେଷ୍ଟ କରୁଛେ, ଆପଣଙ୍କର ଫିଲ୍ମରେ କାହା ଟିକେ ଚାନ୍ସ ଟିକେ ଦଉନ୍ ଡାଇରେକ୍ଟରୀ ହିସାବରେ।
ଆମର ଭିତରେ ଗୋଟେ ମାନେ ଆଜ୍ଞା। ଆରେ ଆପଣ ଏତେ ବଡ଼ ଡାଇରେକ୍ଟର ଆଉ ଆପଣ କହିଲା।
ହଁ ହଁ, ଠିକ ଠିକ, ହଁ ଠିକ। ସେ ଜିନିଷଟା ଯେ ନନୀଟା ବୁଝି ନି ପାରବାର ତ।
ଆଚ୍ଛା, ଏଇ ବାବୁ।
ଇଟା ହଉଛନ୍ କ୍ୟାମେରାମ୍ୟାନ୍ ଧୁରୁଆ ବାବୁ।
ମୁଇଁ ସାର୍ ନମସ୍କାର।
ଆଚ୍ଛା, ଦୁର୍ଗା ବାବୁ।
ଧୁରୁଆ ବାବୁ।
ଆଚ୍ଛା।
ହଁ ହଁ ହଁ, ଆପଣଙ୍କୁ କେ ନେଇ ଜାନେ ଆଜ୍ଞା, ପଚି ମଡ଼ିଠାକେ ଖାଇଦେଲେ ଆପଣ।
ଆଜ୍ଞାଙ୍କର କମେଡି ମୁଁ ଦେଖିଛେ, ବହୁତ ବଢିଆ ଲାଗ୍ସି ସବୁ ପୁରା।
ଆଚ୍ଛା, କଥା କାଣା କି ମୁଇଁ କାଣା କହୁଥିଲି କି ମୋର ଗୋଟେ ସୁଟିଂ ସେଡ୍ୟୁଲ୍ କାଲ ନ୍ୟୁୟର୍କ ଯିବାର ଅଛେ।
ହଁ ହଁ ହଁ, ଆଚ୍ଛା, ନ୍ୟୁୟର୍କ।
ଫରେନ୍ ପଲାବେ,
ନ୍ୟୁୟର୍କ।
ହଁ, ଠିକ।
ଫରେନ୍ ଟୁର୍ ଅଛେ।
ହଁ।
ତ ମୋତେ ଗୋଟେ ଏନ୍ତା ହୋନହାର ହିରୋଇନ୍ ଗୋଟେ ଦରକାର ଅଛେ। ତ ମୁଇଁ ଭାବିଲି ଆଜ ତାଙ୍କର ବିଷୟରେ ମୁଇଁ ଜାନକାରୀ ହାସିଲ କଲି, ଆପଣଙ୍କର ସୁଟିଂ ଚଲୁଛେ।
ହଁ।
ତ ମୁଇଁ ଚାହେଁସି କାଣା କି ଇ ମାନେ ମୋର୍ ସାଙ୍ଗେ ଏକିନ୍ ଯିବେ।
ହଁ।
ତ are you ready? ତୁମେ ଯିବା ଲାଗି ପ୍ରସ୍ତୁତ ଅଛ?
ରେଡି, I'm ready.
ହଁ, କାଲ୍ ଆମର ଫରେନ୍ ସିଡ୍ୟୁଲ୍ ଅଛେ,
Okay.
ସେନର ଫିଲ୍ମ କରବ। ତ ଆଡ଼ଭାନ୍ସ ବାବଦରେ ଯେନ୍ଟା ହେବା ଚେକ୍ କାଟିଦେବି ମୁଇଁ ତୁମକେ। ଆଉ ଆପଣଙ୍କର ଆଜ୍ଞା ଯେନ୍ ମାନେ 30,000 କହୁଛନ୍, ଆପଣ ଯେନ୍ ଦେବାର ସକ୍ଷମ ନେଇନ, ଗୋଟେ କାମ କରୁନ୍, ମୋର ଡ୍ରାଇଭର ଅଛି ନା, ମୁଇଁ ଗୋଟେ ବ୍ଲାଙ୍କ ଚେକ୍ ଦେଇ ଦଉଛେ, ସେଠି ଆପଣଙ୍କ 30,000 କାଟିଦଉନ୍।
ହଁ। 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 ହଁ, ଠିକ। ହଉ, ଠିକ ଅଛି।
ତ ଆମେ ଯିମା। ହଉ, ଚାଲୁ ଗଲୁ ସାର୍, ବାଏ, ନମସ୍କାର।
ଆଜ୍ଞା ନମସ୍କାର।
ଧରୁଆ ବାବୁ, ଦେଖିଲ ଦୁନିଆ କେନ୍ତା ବଦଲୁଛେ ଯେ ଆଇ କିନି ବେଲେ ଇଠି ଗୁଟେ କଥା ହୋ, ଆମଗଛ ଜଗାଲା ଆମେ ଆଇ କିନି, ପାଏନ୍ ଦେଲା D3 ବାଲା, ଲେଟି ଖାଇଲା କେଦାର ପଟେଲ ଆଇ କିନି।
ଗୁରୁ। ହଁ, କେତନି କେତେ ବଦଲୁଛି ଗୁରୁ। ହଁ। ହଁ ଗୁରୁ। ଆମେ ହଁ। ହଁ। ହଁ, ଶୁଣନ୍ତୁ ତ ଗୁରୁ, ଆମେ ଯେତ୍କି ବି ପ୍ରଡକ୍ସନ୍ କରବାର କଥା, ଯେତ୍କି ବି ଆକ୍ଟିଂ କରବାର କଥା, ଇ ଲୋକାଲ ଲୋକମାନଙ୍କୁ ନେଇକିରି କରବାର କଥା।
ହଁ। ହଁ। ହଁ।
ଆମେ
ଲୋକାଲ ଲୋକ ଯେ ଯେ ବାଛି ପକାଲ ଖାଇକରି ଆସିବେ ହେ ମାନଙ୍କୁ ଡାକବାର କଥା ହୋ।
ଲୋକାଲ ଠିକ ହେମନକୁ ନେବାର କଥା। ହେ ମନକୁ ଆଣିଲେ ଆପଣ ମନକୁ ମାନବେ ସେମାନେ।
D3 ନୁ ଟଙ୍କା 10,000 ନେଇଗଲା, ଆମର 30,000 ହଟା ବି ଗଲା କ।
ହଁ, ଗଲା।
ଆଉ ତାର ସାଙ୍ଗେ ନ୍ୟୁୟର୍କ କରୁଥା ଫିଲ୍ମ।
ନ୍ୟୁୟର୍କ ଫିଲ୍ମ।